ମୋଟୀ ମାଉସୀ ବାହାରକୁ ଯାଇଥିଲା, ସନ୍ଧ୍ୟାବେଳକୁ ଆଇଲା। ଆସିଲା ବେଳକୁ ରାଜା ରଖିଥିଲେ ଡାଲି ତାଙ୍କ ଡବାରେ। ସେ ଆସିକି ଡବା ଖୋଜିଲା। ମୁଁ କହିଲି, ରାଜା ଡାଲି ରଖିଛି। କହିଲେ, କାହିଁକି ଡାଲି ରଖିଛି ବୋଲିକି ସେଇଠୁ ଡାଲିକି ଅଜାଡ଼ି ଫୋପଡ଼ା ଫୋପଡ଼ି କରିକି ସବୁ ନେଲା, ସୋଦାସୋଦି କଲା। ମୁଁ ଏଇଠି ବଇଛି। ସେଇଠୁ ସେ ତା ମୁଁ ସେଇଠୁ ମୋର ସନ୍ଧ୍ୟା ଦେଲି। ସେ ସେଇଠୁ ଗଲା ଚାହା ବସେଇଲା। ଚାହା ଏତିକି ଆସିକିରି ମୋତେ ସୋଦାସୋଦି କଲା, ରୋଗଣୀ ଅମକ ସମକ ଦୁନିଆ ଭାଷା କହିକି ଶୋଧିଲା। ସେଇଠୁ ତତଲା ଚାହାଟାକୁ ଆଣି ମୁଁ ଏଇଠି ଚେଙ୍ଗା ମାରିଦେଲା। ମୋ ରାଗ ଚିଡ଼ିଲା। ମୁଁ ସେଇଠୁ ଏଇ ଚେୟାର ଉପରେ ବଇଥିଲି, ସେ ଚେୟାର ଦେହରେ ତାକୁ ସେଇଠୁ ପେଲିଦେଲି। ପେଲିଦେଲି ଯେମିତି ସେଇଠୁ ଝଗଡ଼ା ଲଗେଇକିରି ସମସ୍ତଙ୍କୁ ଇଏ କରିକି ସେ ସେଇଠୁ ତାର ସୋଦାସୋଦି ଯାହା ତାର କରିବା କଥା କଲା।
କ'ଣ ହେଲା, ପଳେଇଲେ କାହିଁକି ଏଠୁ?
ସେ କହିଲା, ମୁଁ ଏଇଠି ରହିବିନି, ପଳେଇଲା ଝଗଡ଼ା ଲଗେଇକିରି। ଆଉ କାହିଁ ଗଲା ସେ କଥା କ'ଣ ଆମେ ତା କଥା କହିପାରିବୁ?
କ'ଣ ଚେଙ୍କା କୋଉଠି ଲଗେଇଥିଲେ ଆପଣଙ୍କର?
ଏଇଠି ତତଲା ଚା ସାଙ୍ଗେ ସାଙ୍ଗେ। ସେମାନେ କହୁଛନ୍ତି ରୁହ ରୁହ, ସେ ମଉସା ହେରିକା, ସେ ଶୁଣିଲାନି। ସେ ଯେମିତି ଲଗେଇଦେଲା, ମୁଁ ସେଇଠୁ ଏଇଠି ବସିଥିଲି, ଏଇ ଚେୟାର ଦେହରେ ତାକୁ ପେଲିଦେଲି। ପେଲିଦେମି ସେଇଠୁ ଏଡ଼େ ବଡ଼ ପାଟି କଲା। ସେ ଛୁଆ ସେଇଠୁ ସବୁ ଉପରୁ ଆଇଲେ, ସେଇଠୁ ଛଡ଼ିଆ ଛଡ଼ି କଲେ। ତାଙ୍କୁ ବି ସେମିତି ବହେ ସୋଦାସୋଦି କଲା, ସମସ୍ତଙ୍କୁ ସୋଦାସୋଦି କଲା। ଇଏ ମଉସାଙ୍କୁ ସେଇଆ ବି କହିଲା। ସମସ୍ତେ ଭାଇନା ଫାଇନା ଯେତେ ଲୋକ କହିଲେ, ସେ କାହା କଥା ମାନିଲାନି। କହିଲା ଆଙ୍କୁ ସେଇଠୁ ଶୋଧିଲା, କହିଲା ତମେ ତାଙ୍କୁ ରଖିଛ, ଅମକ କରୁଛ, ସମକ କରୁଛ, ଢିଙ୍କି କରୁଛ, ଅଭାଷା ଭାଷା ସେ ଛୁଆଙ୍କୁ ବି କହିଲା। କହିଲା ତାଙ୍କୁ ରଖିକି ତମେ ବେପାର କରୁଛ। ଆଉ ଏଇଠି ସେଇଠି ସେ ଝିଅକୁ ସୋଦାସୋଦି କଲା। ତାର ଗୋଟେ ଛୋଟିଆ ଝିଅଟା, ତାକୁ ପୁରୀ ସମସ୍ତଙ୍କୁ ଦେଲା। ମୁଁ କହିଲି, ସେ ତରକାରୀ ତ ପରା ଆଣିନି, ତାକୁ ଗୋଟେ ପୁରୀ ଦେ। ଦେଲାନି, ମୋତେ ଶୋଧିଲା। ତାପରେ ସେଇଠି ଅଭାଷା ଭାଷା ଶୋଧିଲା। ବିକାଶ ସେଇଠୁ ଆସିକି ତାକୁ ସେଇ କଥା କହିଲା ଶୁଣୁ ପାଟି ଯୋଉ ବନ୍ଦ କରିଦେଲେ। କହିଲା ମୋତେ ବାଡ଼େଇଲା ବାଡ଼େଇଲା ବୋଲିକି ତ ସେଇଠୁ ତାର ଲାଗିଛି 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 ଗୋଟେ ଇଏ, ଆଉ ସେଇଠୁ ପାଟିତୁଣ୍ଡ କରିକି ଗଲା। ଆଉ ସେ ତା ବାଟରେ ଗଲା। ଆଉ
ଆଗରୁ ତା ଆକ୍ଟିଭିଟି କେମିତି ରହୁଥିଲା ଏଠି?
ସେମିତି ତ ସେ ସବୁବେଳେ ହୁଏ, ତା କଥା ଆମେ ଶୁଣୁନୁ କେହି। ଆଉ ସେ ଅତିରିକ୍ତ ଯେମିତି ହେଲା, ଆଉ ଶୁଣିବାକୁ ବାଧ୍ୟ ହେଲୁ। ଆଉ କ'ଣ କରିବୁ? ସବୁବେଳେ ଆମକୁ କହିବ, ଆମେ ଆଉ କ'ଣ କରିବୁ? କହିବାକୁ ବାଧ୍ୟ।